ନମସ୍କାର, ଏସ୍ ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେ ଭାତ ପାଇଁ ହେଉ ବା ପୁରୀ, ପରଟା, ନାନ୍ ପାଇଁ ହେଉ, ସବୁଥିପାଇଁ ପରଫେକ୍ଟ ଅଛି। ଆଜି ଆମେ ବନାଇବା ସୁପର ଟେଷ୍ଟି ଢ଼ାବା ଷ୍ଟାଇଲ୍ ଆଳୁଦମ୍ ବା ଦମ୍ ଆଳୁର ରେସିପି। ଥରେ ମୋ ଷ୍ଟାଇଲରେ ବନେଇ ଦେଖନ୍ତୁ, ନନଭେଜ୍ ବି ଫିକା ଲାଗିବ। ଚାଲନ୍ତୁ ଦେଖିବା ଦମ୍ ଆଳୁର ରେସିପି। ଦମ୍ ଆଳୁର ରେସିପି ବନାଇବା ପାଇଁକା ପୂର୍ବରୁ ମୁଁ ଏଠି ଆଳୁକୁ ସିଝେଇ ନେଇଥିଲି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଛି। ଆପଣମାନେ ଛୋଟ ସାଇଜ୍ର ଆଳୁ ମଧ୍ୟ ସିଝେଇ ନେଇପାରିବେ। ଏମିତି କଣ୍ଟା ଚାମଚ ସାହାଯ୍ୟରେ ମୁଁ ଏମିତି କଣା କରି ନେଉଛି। ଏମିତି ମୁଁ କଣା କରି ନେଉଛି, ଯାହାକି ମସଲା ଆମର ଭିତରକୁ ଯିବ ଭଲସେ। ମୁଁ ଟିକେ ଏମିତି କଣ୍ଟା ଚାମଚ ସାହାଯ୍ୟରେ ସବୁଗୁଡ଼ାକ ଏମିତି କଣା କରି ନେଇଛି। ଦେଖିପାରୁଥିବେ, ଏମିତି ସବୁଗୁଡ଼ାକ ମୁଁ ଏଠି କଣା କରି ନେଇଛି। ଗୋଟେ ଚାମଚ ମୁଁ ଏଠି ଦେଇଦେଉଛି ଲୁଣ ଦେଇଦେଉଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଉଛି। ଏମିତି ସବୁକୁ ଆଳୁରେ ଆମେ ମ୍ୟାରିନେଟ୍ କରିନେବା। ଏମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ସବୁ ଆଳୁ ସାଙ୍ଗରେ ମ୍ୟାରିନେଟ୍ କରିନେଉଛି। ଚାଲନ୍ତୁ ଏବେ ମସଲା ଦେଖିବା। ମସଲା ପାଇଁକା ଗୋଟେ ପିଆଜ ମୁଁ ଏଠି କାଟି ନେଇଛି, ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି, ଅଦା କାଟି ନେଇଛି, ଗୋଟେ କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଟେ ରସୁଣ ନେଇଯାଇଛି, ଗୋଟେ ବଡ଼ ସାଇଜ୍ର ଟମାଟର ନେଇଯାଇଛି, 7ଟା କାଜୁ ନେଇଯାଇଛି। ଗୋଟା ମସଲା ଚାଲ ଗୋଟା ମସଲାରେ ମୁଁ ଗୋଟେ ଷ୍ଟାର୍ ନେଇଯାଇଛି, ଡାଲଚିନି, 2ଟା ଲବଙ୍ଗ ମୁଁ ଏଠି ନେଇଯାଇଛି, ଗୋଟେ ଗୁଜୁରାତି, ଯେଉଁଟା ଜାୟତ୍ରୀ ଫୁଲ। ଚାଲନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ ମୁଁ ଏଠି ଦେଇଦେଉଛି। କାଟିକି ରଖିଥିବା ଟମାଟରକୁ ମୁଁ ଏବେ ଏଥିରେ ଦେଇଦେଉଛି। ଟମାଟରକୁ ମୁଁ ଏବେ ଏଠି ଦେଇଦେଲି। କାଜୁ ଦେଇଦେବା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦାକୁ ଦେଇଦେବା ଏଠି। ଗୋଟା ମସଲାରେ ଏବେ ଆମେ ଦେଇଦେବା, ଗୋଟା ମସଲା ସବୁ ଏଠି ଦେଇଦେବା। ଗୋଟେ ଚାମଚ ଧନିଆ ଦେଇଦେବା, ଗୋଟା ଧନିଆ ଦେଇଦେବା। ଏମିତି ପାଣି ଦେଇ ଆମେ ଏବେ ଗ୍ରାଇଣ୍ଡ କରିନେବା। ଆଉ ଗୋଟେ ପେଷ୍ଟ ମୁଁ ବନେଇ ନେଇଛି। ମ୍ୟାରିନେଟ୍ ହୋଇ ରଖିଥିବା ଆଳୁକୁ ମୁଁ ଏବେ ଏଠି ଦେଖାଉଛି। ମୋର ମିଡ଼ିୟମ୍ ସାଇଜ୍ର ଆଳୁ ହେଇଥିବାରୁ ମୁଁ ଏଠି କାଟି ନେଉଛି ଏମିତି ମଝିରୁ। ଏମିତି ସବୁଗୁଡ଼ାକ ଆଳୁକୁ ଏମିତି ମଝିରୁ କଟ୍ କରିନେଲି। ଚାଲନ୍ତୁ ଗୋଟେ କଡ଼େଇ ଗରମ କରିନେବା। ଗୋଟେ କଡ଼େଇ ଗରମ ହେଇ ଆସିଲାଣି। ଗୋଟେ ସୋରିଷ ତେଲ ଦେଇଦେଉଛି। ଆପଣମାନେ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ଆଡ଼୍ କରିପାରିବେ। ମ୍ୟାରିନେଟ୍ ହୋଇ ରଖିଥିବା ଆଳୁକୁ ଆମେ ଏବେ ଏଠି ଦେଇଦେବା। ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ମୁଁ ଏମିତି 3ରୁ 4 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଫ୍ରାଏ କରି ନେଉଛି ଆଳୁକୁ। ଦେଖିପାରୁଥିବେ, ମୋ ଏଠି ଆଳୁ ପୁରା ଫ୍ରାଏ ହେଇଗଲାଣି। ମୁଁ ଏବେ କାଢ଼ି ନେଉଛି। ଦେଖିପାରୁଥିବେ, ଆଳୁର କଲର୍ ମୋର ପୁରା ଏଠି ଚେଞ୍ଜ ହେଇଯାଇଛି। ମୁଁ ଏଠି ଆଳୁ ପୁରା କାଢ଼ି ନେଉଛି। ମୁଁ ସବୁଗୁଡ଼ାକ ଆଳୁକୁ ଏଠି କାଢ଼ି ନେଇଛି। ସେଇ କଡ଼େଇରେ ଏବେ ଦେଇଦେଉଛି ତେଲ ଦେଇଦେଉଛି, 2ଟା ତେଜପତ୍ର ମୁଁ ଏବେ ଏଠି ଦେଇଦେଉଛି, ଅଧା ଚାମଚ ଦେଇଦେଉଛି ଜିରା। ଆପଣମାନେ ଏଇ ଜାଗାରେ ଗୋଟା ମସଲା ମଧ୍ୟ ଦେଇପାରିବେ। କାଟିକି ରଖିଥିବା ପିଆଜକୁ ମୁଁ ଏବେ ଏଠି ଦେଇଦେଉଛି। ପିଆଜ ଟିକେ ଫ୍ରାଏ ହେଇ ଆସିଲେ ଆମେ ଲଙ୍କାଗୁଣ୍ଡ ଏବେ ଏଥିରେ ଦେଇଦେବା, ଗୁଣ୍ଡ ମସଲା ଦେଇଦେବା। ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେଇଛି, ହଳଦୀ ଗୁଣ୍ଡ 2-3 ଚମଚା ମୁଁ ଟିକେ ଦେଇଦେଇଛି, ହିଙ୍ଗୁ ଦେଇଦେଉଛି। ଗୁଣ୍ଡ ମସଲା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ, ଯାହାକି ଜଳି ଯାଇପାରେ। ଜଳିଗଲେ ଆମ ଗ୍ରେଭିର ଟେଷ୍ଟ ଭଲ ଆସିବ ନାହିଁ। ଗ୍ରାଇଣ୍ଡ କରି ରଖିଥିବା ପେଷ୍ଟକୁ ଆମେ ଏବେ ଏଠି ଦେଇଦେବା, କାଜୁ, ଟମାଟର, ରସୁଣ, ଅଦାର। ଗୋଟେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି।
ମୁଁ ଅଧା ଚାମଚ ମିଟ୍ ମସଲା ଦେଇଦେଉଛି। ଆପଣମାନେ ମିଟ୍ ମସଲା ଜାଗାରେ ଚିକେନ୍ ବା କରି ମସଲା ଦେଇପାରିବେ। ଏମିତି ମସଲାକୁ ଭଲସେ କଷି ନେବେ। ମୁଁ ଟିକେ ଘୋଡ଼େଇକିରି ଏମିତି କଷି ନେଉଛି ମସଲାକୁ। ଦେଖିପାରୁଥିବେ, ଏମିତି ମଝିରେ ମଝିରେ ଚେକ୍ କରୁଥିବେ, ଯେହେତୁ କାଜୁ ଦେଇଛେ ତଳୁ ଲାଗିଯିବ ମସଲା। ମୁଁ ଏମିତି ମସଲାକୁ ଚେକ୍ କରି ମସଲାକୁ ଭଲସେ କଷି ନେଉଛି 4ରୁ 5 ମିନିଟ୍। ଦେଖିପାରୁଥିବେ କେମିତି ମୋର ମସଲା ଏଠି ତେଲ ଛାଡ଼ିଦେଲାଣି। ଭାଜିକି ରଖିଥିବା କସ୍ତୁରୀ ମେଥିକୁ ମୁଁ ଏବେ ଏଠି ଦେଇଦେଇଛି। ଗୋଟେ ମସଲା ପୁରା ହେଇ ଆସିଲାଣି। ମୁଁ ଆବଶ୍ୟକ ଅନୁଯାୟୀ ଏଠି ପାଣି ଦେଇଦେଉଛି। ଗୋଟେ ପାଣି ଦେଇଦେଲି। ଆମେ ଆକୁ ଏମିତି ଘୋଡ଼େଇ ନେବା ଏବେ। ଦେଖିପାରୁଥିବେ ମୋର ଟିକେ ଗ୍ରେଭି ଫୁଟି ଆସିଲାଣି। ଦେଖିପାରୁଥିବେ। ଭାଜିକି ରଖିଥିବା ଆଳୁକୁ ଆମେ ଏବେ ଏଠି ଦେଇଦେବା। ଗୋଟେ ଭାଜିକି ରଖିଥିବା ଆଳୁକୁ ଦେଇଦେଉଛି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବେ। ଏଠି ଘୋଡ଼େଇ ନେଉଛି। ଦେଖନ୍ତୁ, ମୁଁ ଏବେ ଏଠି ଦେଖାଉଛି 10 ମିନିଟ୍ ପରେ ମୋର ଏଠି ଗ୍ରେଭି କେତେ ମୋଟା ଅଛି। ଥଣ୍ଡା ହେଲେ ଆହୁରି ମୋଟା ମଧ୍ୟ ହେଇଯିବ। କାଟିକି ରଖିଥିବା ଧନିଆ ପତ୍ର ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ର ମୁଁ ଏବେ ଏଠି ଦେଇଦେଉଛି। ମୋର ଆଳୁଦମ ବନିଗଲା। ମୋ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। Thank you.